ଇଂରାଜୀ ଗ୍ରାମାରର ସବୁଠାରୁ ହାର୍ଡ଼ ଟପିକ୍ ଯାହାକି ପିଲାମାନଙ୍କୁ ଲାଗିଥାଏ, ସେଇଟା ହେଉଛି ଟେନ୍ସ। କିନ୍ତୁ ପିଲାମାନେ, ଆଜି ମୁଁ ଆପଣମାନଙ୍କୁ ଏମିତି ଚାରୋଟି ବାକ୍ୟ କହିବି, ଯାହାଫଳରେ ଆପଣ ଟେନ୍ସକୁ ଜୀବନ ସାରା ଭୁଲି ପାରିବେ ନାହିଁ। ଟେନ୍ସ ଆପଣଙ୍କର ସବୁଦିନ ପାଇଁ ଗୁଲାମ ହୋଇ ରହିଯିବ। ଯେଉଁ ବି ସେଣ୍ଟେନ୍ସ ଆପଣମାନେ ଦେଖିବେ, ତୁରନ୍ତ କହିଦେବେ ଯେ ଏହା କେଉଁ ଟେନ୍ସରେ ଅଛି ବା କେଉଁ ଟାଇମ୍ରେ ଅଛି। ଚାଲନ୍ତୁ ପିଲାମାନେ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଟେନ୍ସ ହେଉଛି ଦୁଇ ପ୍ରକାରର। ଫର୍ଷ୍ଟ ହେଉଛି present tense and second is past tense. ଆପଣମାନେ ଯେଉଁ ଆଗରୁ ଜାଣିଥିଲେ ଫ୍ୟୁଚର୍ ଟେନ୍ସ, ସେଇଟା ଏବେ ବଦଳିକି ହେଇଯାଇଛି ଫ୍ୟୁଚର୍ ଟାଇମ୍। କ୍ଲିଅର୍ ପିଲାମାନେ? ଆପଣ ଏମିତି କହିପାରନ୍ତି, ତିନି ପ୍ରକାର ଟାଇମ୍ ଅଛି: present time, past time and future time. So ପ୍ରତି ଟାଇମ୍କୁ ଯଦି ଆମେ କହିବା, ଚାରୋଟି ପାର୍ଟରେ ଡିଭାଇଡ଼ କରାଯାଇଛି। ଫର୍ଷ୍ଟ ପାର୍ଟ ହେଉଛି ଇନଡେଫିନେଟ୍, ସେକେଣ୍ଡ ହେଉଛି continuous and third is perfect, fourth is perfect continuous. Okay ପିଲାମାନେ, ପ୍ରତି ଟାଇମ୍କୁ ଚାରିଟା ପାର୍ଟରେ ଡିଭାଇଡ଼ କରାଯାଇଛି: indefinite, continuous, perfect, perfect continuous. ଏତିକି ଯାଏ ପ୍ରାୟତଃ ଅଳ୍ପ ବହୁତ ପିଲାମାନେ ଜାଣିଛନ୍ତି, ଯେଉଁଟାକି ଏଇଟା ଛୋଟ ପିଲାଙ୍କ କାମ, ହଁ ନା? ଏତିକି ଆମର ଛୋଟ ପିଲାମାନଙ୍କୁ ଶିଖାଯାଏ ଯେ ଟେନ୍ସ ହେଉଛି ଏତିକିଟା ଏତିକିଟା, ଚାରିଟା ପାର୍ଟରେ ଡିଭାଇଡ଼ କରାଯାଇଛି। ଏବେ ଯେଉଁ ଅସଲ କଥା ଆମେ ଶିଖିବା, ଚାଲନ୍ତୁ ସେଇଟାକୁ ଧ୍ୟାନରେ ଦେଖନ୍ତୁ ପିଲାମାନେ। ଦେଖନ୍ତୁ, ଟେନ୍ସକୁ ଯଦି ଆପଣମାନେ ଶିଖୁଛନ୍ତି, ତାହେଲେ ସବୁଠୁ ମୁଁ କହିବି ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି ହେଲ୍ପିଂ ଭର୍ବ। ଯଦି ଆପଣ ହେଲ୍ପିଂ ଭର୍ବକୁ ଭଲ ଭାବରେ ବୁଝି ଯାଉଛନ୍ତି, ତାହେଲେ ଟେନ୍ସ ଆପଣଙ୍କୁ ବୁଝିବାକୁ ବହୁତ ସମୟ ଲାଗିବ ନାହିଁ। ଅତି ସହଜରେ ଆଉ ଅତି ନିର୍ଭୁଲ ଭାବରେ ଆପଣ ଟେନ୍ସକୁ ବୁଝିଯିବେ। କେବଳ ଆପଣ ବୁଝନ୍ତୁ, ଘୋଷିବା ଭୁଲି ଯାଆନ୍ତୁ। ଦେଖନ୍ତୁ, ହେଲ୍ପିଂ ଭର୍ବ କ'ଣ? ଏଇସବୁ ପ୍ରେଜେଣ୍ଟ ହେଉ, ପାଷ୍ଟ ହେଉ, ଫ୍ୟୁଚର୍ ଟାଇମ୍ ହେଉ, ଏଇ ଯେଉଁ ତିନିଟା ଆମର ରହିଲା, indefinite, continuous, perfect, perfect continuous, ତ ସେ ଆପଣମାନଙ୍କୁ ଅତି ସହଜରେ ଜଣାପଡ଼ିଯିବ। ଏଇ ତିନିଟା ଇନଡେଫିନେଟ୍, କଣ୍ଟିନ୍ୟୁଅସ୍, ପରଫେକ୍ଟରେ କେଉଁ କେଉଁ ହେଲ୍ପିଂ ଭର୍ବ ୟୁଜ୍ ହେଉଛି ଦେଖନ୍ତୁ। ଯଦି ମୁଁ ଇନଡେଫିନେଟ୍ କଥା କହିବି, ମାନେ ପ୍ରେଜେଣ୍ଟ ଇନଡେଫିନେଟ୍ ହେଉ, ପାଷ୍ଟ ଇନଡେଫିନେଟ୍ ହେଉ, ଫ୍ୟୁଚର୍ ଇନଡେଫିନେଟ୍ ହେଉ, ତ ଆପଣମାନଙ୍କୁ ଅତି ସହଜରେ ବୁଝିଯିବେ। ପ୍ରେଜେଣ୍ଟ ଇନଡେଫିନେଟ୍ରେ ଆପଣ ହେଲ୍ପିଂ ଭର୍ବ ୟୁଜ୍ କରିବେ ଡୁ କିମ୍ବା ଡଜ୍, ଡୁ କିମ୍ବା ଡଜ୍। ଯଦି ପାଷ୍ଟ ଇନଡେଫିନେଟ୍ କଥା କହିବି, ସେଠି ଆପଣ ହେଲ୍ପିଂ ଭର୍ବ ରହିବ ଡିଡ୍। ବୁଝିପାରୁଛନ୍ତି? ଯେତେବେଳେ ପ୍ରେଜେଣ୍ଟ ଇନଡେଫିନେଟ୍ରେ ଆମେ ହେଲ୍ପିଂ ଭର୍ବ ୟୁଜ୍ କରୁଛେ ଡୁ କିମ୍ବା ଡଜ୍, ସେତେବେଳେ ପାଷ୍ଟ ଇନଡେଫିନେଟ୍ରେ ସେଟା ଚେଞ୍ଜ ହେଇଯାଉଛି ଡିଡ୍କୁ। କ୍ଲିୟର? ଫ୍ୟୁଚର୍ ଇନଡେଫିନେଟ୍ରେ ଆମେ ହେଲ୍ପିଂ ଭର୍ବ ୟୁଜ୍ କରିବା ୱିଲ୍। ସେମିତି ଯଦି ଆମେ କଣ୍ଟିନ୍ୟୁଅସ୍ କଥା ଦେଖିବା, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଆମର ହେଲ୍ପିଂ ଭର୍ବ ରହିବ is, ଆମ୍, ଆର୍, ଏଇ ତିନିଟା ଭିତରୁ ଗୋଟେ। ଓକେ, is, ଆମ୍, ଆର୍ ଆପଣଙ୍କୁ ଦେଖିବାକୁ ମିଳିବ କଣ୍ଟିନ୍ୟୁଅସ୍ରେ। ଯଦି ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ କଥା ଦେଖିବା, ଆପଣଙ୍କୁ ହେଲ୍ପିଂ ଭର୍ବ ମିଳିଯିବ ୱାଜ୍ କିମ୍ବା ୱେର୍। ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ପାଇଁ ଆପଣ will Veer use କରିବେ। କ୍ଲିୟର? ସେମିତି ଯଦି ଆମେ ଦେଖିବା ପରଫେକ୍ଟ ସେନ୍ସରେ ବା ପରଫେକ୍ଟ ଟାଇମ୍ରେ ଯଦି ଆପଣ ଦେଖିବେ, ପ୍ରେଜେଣ୍ଟ ପରଫେକ୍ଟରେ ଆପଣ ୟୁଜ୍ କରିବେ ହ୍ୟାଜ୍ କିମ୍ବା ହ୍ୟାଭ୍। ଆଚ୍ଛା, ପାଷ୍ଟ ପରଫେକ୍ଟରେ ଆପଣ ହେଲ୍ପିଂ ଭର୍ବ ହ୍ୟାଜ୍ have ବଦଳରେ ୟୁଜ୍ କରିବେ ହ୍ୟାଡ୍। ଓକେ, ପ୍ରେଜେଣ୍ଟ ପରଫେକ୍ଟ ପାଇଁ ହ୍ୟାଜ୍ କିମ୍ବା have, past perfect ପାଇଁ ହ୍ୟାଡ୍। ସେମିତି ଯଦି ଆମେ ଫ୍ୟୁଚର୍ ପରଫେକ୍ଟ କଥା ଦେଖିବା, will have ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। କ୍ଲିୟର ପିଲାମାନେ? ଏତିକି ଜାଣିଗଲେ ହେଲ୍ପିଂ ଭର୍ବ କେଉଁ ଟେନ୍ସରେ କେଉଁ ହେଲ୍ପିଂ ଭର୍ବ ୟୁଜ୍ କରିବେ। ଏବେ ଦେଖନ୍ତୁ ମାଷ୍ଟର ମାଇଣ୍ଡ ଫର୍ମୁଲା, ଯେଉଁ ଫର୍ମୁଲା ସାହାଯ୍ୟରେ ଆପଣ ସେଣ୍ଟେନ୍ସ ତିଆରି କରିବେ। ଯଦି ଆପଣ ସେଣ୍ଟେନ୍ସ ତିଆରି କରୁଛନ୍ତି, ତାହେଲେ ଏଇ ଫର୍ମୁଲା ହିସାବରେ ତିଆରି କରିବେ। ପ୍ରଥମେ ଲେଖିବେ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ, ତାପରେ ମେନ୍ ଭର୍ବ, ତାପରେ ଅବଜେକ୍ଟ। ମୁଁ ଯେମିତି ଆପଣଙ୍କୁ ହେଲ୍ପିଂ ଭର୍ବ କହିସାରିଲିଣି ଯେ ହେଲ୍ପିଂ ଭର୍ବର ବହୁତ ଇମ୍ପୋର୍ଟାଣ୍ଟ ଭୂମିକା ରହୁଛି, ସେଥିପାଇଁ ଆପଣ ହେଲ୍ପିଂ ଭର୍ବକୁ ବୁଝିଗଲେ। ବାକି ରହିଲା ଆପଣଙ୍କର ମେନ୍ ଭର୍ବ କଥା। ମେନ୍ ଭର୍ବ ଆପଣମାନଙ୍କୁ ବେଶୀ ଟେନସନ୍ ଦେବନି, ସେ ତ ଆପଣ ଆରାମରେ ବୁଝିଯିବେ। ସୋ ଚାଲନ୍ତୁ ଦେଖିବା ଇନଡେଫିନେଟ୍ ଟେନ୍ସ। ଇନଡେଫିନେଟ୍ ଟେନ୍ସରେ ଆପଣଙ୍କୁ ଅଲଗା ଅଲଗା ଫର୍ମୁଲା ଆପ୍ଲାଏ କରିବାକୁ ପଡ଼ିବ। ତ ଅଲଗା ଅଲଗା ଫର୍ମୁଲା ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ପ୍ରଥମେ ବୁଝି ନିଅନ୍ତୁ ଇନଡେଫିନେଟ୍ ଟେନ୍ସ କ'ଣ। ଇନଡେଫିନେଟ୍ ଟେନ୍ସ ହେଉଛି ଅନିଶ୍ଚିତ ବାକ୍ୟ। ଓକେ, ଓଡ଼ିଆରେ ଯଦି ମୁଁ ଆପଣମାନଙ୍କୁ କହେ, ଅନିଶ୍ଚିତ ବାକ୍ୟ। ଦେଖନ୍ତୁ, ଡେଫିନେଟ୍ ମାନେ ନିଶ୍ଚିନ୍ତ। ଯେମିତି ଆପଣମାନେ କହିଥାନ୍ତି, ମୁଁ ଡେଫିନେଟଲି ଆସିବି, ହଁ ନା? ମୁଁ ଡେଫିନେଟଲି ଆସିବି ମାନେ ମୁଁ ନିଶ୍ଚିନ୍ତ ଆସିବି। କିନ୍ତୁ ଇନଡେଫିନେଟ୍ ମାନେ ତାର ଓଲଟାଟା, ଅନିଶ୍ଚିତ। ଯେଉଁ ବାକ୍ୟରେ ଆପଣଙ୍କୁ ନା ଜଣାଥାଏ କେବେ ଆରମ୍ଭ ହେଲା ବା କେବେ ଶେଷ ହେବ, ଏଇଟା ଜଣା ନଥାଏ। ତ ସେଇଭଳିଆ ବାକ୍ୟ ଆପଣଙ୍କର ଇନଡେଫିନେଟ୍ରେ ଯିବ। ଯଦି ପ୍ରେଜେଣ୍ଟରେ କହୁଛନ୍ତି, ତାହେଲେ ପ୍ରେଜେଣ୍ଟ ଇନଡେଫିନେଟ୍ ହେବ। ଯଦି ଆପଣ ପାଷ୍ଟରେ କହୁଛନ୍ତି, ତାହେଲେ ପାଷ୍ଟ ଇନଡେଫିନେଟ୍। ଯଦି ଫ୍ୟୁଚର୍ ଟାଇମ୍ରେ କହୁଛନ୍ତି, ତାହେଲେ ଫ୍ୟୁଚର୍ ଇନଡେଫିନେଟ୍। ଏତିକି ପର୍ଯ୍ୟନ୍ତ କ୍ଲିୟର? ଇନଡେଫିନେଟ୍ର ସେନ୍ସ ଆପଣ ବୁଝିଗଲେ। ଦେଖନ୍ତୁ, ଯଦି ପ୍ରେଜେଣ୍ଟ ଇନଡେଫିନେଟ୍ରେ ଆପଣଙ୍କ ସେଣ୍ଟେନ୍ସ ଥାଏ, ତାହେଲେ ଆପଣଙ୍କୁ ଏଇ ରୁଲ୍ ଆପ୍ଲାଏ କରିବାକୁ ପଡ଼ିବ। ପ୍ରଥମେ ଲେଖିବେ ସବଜେକ୍ଟ, ତାପରେ ଭର୍ବର ଫର୍ଷ୍ଟ ଫର୍ମ କିମ୍ବା ଭର୍ବ ଫର୍ଷ୍ଟ ଫର୍ମ ସହିତ ଏସ୍ ଇଏସ୍ ଆସିପାରେ, ତାପରେ ଅବଜେକ୍ଟ।
ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ ଆପଣଙ୍କୁ ଏଇ ଫର୍ମୁଲା ଆପ୍ଲାଏ କରୁଥିବା ବେଳେ ପାଷ୍ଟ ଇଣ୍ଡେଫିନେଟ୍ ହେଲା ବେଳକୁ ଆପଣଙ୍କୁ ସେଇ ସବଜେକ୍ଟ ରହିବ, କେବଳ ଭର୍ବର ଫର୍ଷ୍ଟ ଫର୍ମ ଏସ୍, ଇଏସ୍ ଜାଗାରେ ଆପଣଙ୍କୁ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରିବାକୁ ପଡ଼ିବ। ବୁଝିପାରୁଛନ୍ତି? କମ୍ପେୟାର କରନ୍ତୁ, ସବଜେକ୍ଟ ଅବଜେକ୍ଟ ତା ଜାଗାରେ ଯେମିତି ରହିଛି ସେମିତି ରହିଛି, କେବଳ ଚେଞ୍ଜ ହେଲା ଭର୍ବର। ଯେଉଁଠି ଆମେ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ ଭର୍ବ ଫର୍ଷ୍ଟ ଫର୍ମ ସହିତ ଏସ୍, ଇଏସ୍ କିମ୍ବା ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରୁଥିଲେ, ପାଷ୍ଟ ଇଣ୍ଡେଫିନେଟ୍ରେ କେବଳ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରିବା। ଯଦି ଆମେ ଫ୍ୟୁଚର୍ ଇଣ୍ଡେଫିନେଟ୍ କଥା ଦେଖିବା, ସବଜେକ୍ଟ ଅବଜେକ୍ଟ ଯେମିତି ଫର୍ଷ୍ଟ ଲାଷ୍ଟରେ ରହିବା କଥା ସେମିତି ରହିବ, କେବଳ ଆଉ କେବଳ ଚେଞ୍ଜ ହେବ ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବ। ହେଲ୍ପିଂ ଭର୍ବ ଜାଗାରେ ଆସିଯିବ will, main verb ଜାଗାରେ ଆସିଯିବ ଭର୍ବ ଫର୍ଷ୍ଟ ଫର୍ମ। କ୍ଲିୟର? ଯେମିତି ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ନେଇଛି, ଦେଖନ୍ତୁ। ମୁଁ ଦେଖେ, ମୁଁ ଦେଖେ, I C. ଦେଖନ୍ତୁ, ଆପଣମାନେ ଏଠି ବୁଝନ୍ତୁ, ଏଠି କିଛି ଆପଣଙ୍କୁ ଘୋଷିବା ଦରକାର ନାହିଁ, କେବଳ ବୁଝନ୍ତୁ। ମୁଁ ଦେଖେ, ଆପଣମାନେ ଏଇଥିରୁ ଜାଣିପାରୁଛନ୍ତି ଓଡ଼ିଆ ବାକ୍ୟରୁ ଯେ ଏଇଟା ଇଣ୍ଡେଫିନେଟ୍। ମୁଁ ଦେଖେ, କେବେ ଦେଖିଲି, କେତେ ପର୍ଯ୍ୟନ୍ତ ଦେଖିବି, ଏଠି କିଛି ନିଶ୍ଚିନ୍ତ ନାହିଁ, ହେଲା। ତ ସାଧାରଣତଃ କୁହାଯାଇଛି ଯେ ମୁଁ ଦେଖେ, ତ ଏଇଟା ଅନିଶ୍ଚିତ ବାକ୍ୟ। ଏଇଟା ଅନିଶ୍ଚିତ ବାକ୍ୟ। ଆପଣ ତ ଓଡ଼ିଆ ବାକ୍ୟରୁ ଜାଣିଗଲେ ଯେ ଏଇଟା ଇଣ୍ଡେଫିନେଟ୍ ବୋଲି, ଅନିଶ୍ଚିତ ବାକ୍ୟ ବୋଲି। ଯେତେବେଳେ ମୁଁ ଇଂଲିଶ ସେଣ୍ଟେନ୍ସ ଆପଣଙ୍କୁ କହିଲି I C, ସେଠି ଆପଣଙ୍କୁ ଯଦି ମୁଁ ପଚାରେ ଏଇଟା କେଉଁ ଟାଇପ୍ର ସେଣ୍ଟେନ୍ସ, କେଉଁ ଟାଇପ୍ର ଆଉ କେଉଁ ଟେନ୍ସରେ ଅଛି, ତ ଆପଣମାନେ କ'ଣ ଦେଖିବେ? ଆପଣମାନେ ଦେଖିବେ ଯେ ଏଇଠି ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ ହେଇଛି, ମାନେ ଏଇଟା ପ୍ରେଜେଣ୍ଟ ଇଣ୍ଡେଫିନେଟ୍। ଦେଖନ୍ତୁ, ଭର୍ବ ଫର୍ଷ୍ଟ ଫର୍ମ କିମ୍ବା ଭର୍ବର ଫର୍ଷ୍ଟ ଫର୍ମ ସହିତ ଏସ୍, ଇଏସ୍ ଫର୍ମ କେବଳ ଆଉ କେବଳ ୟୁଜ୍ ହେଇଥାଏ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ। ତ ସୋ ଏଇ ସେଣ୍ଟେନ୍ସକୁ ଦେଖିକି ଆପଣମାନେ କହିଦେବେ ଯେ ଏଇଟା ଇଣ୍ଡେଫିନେଟ୍ରେ ଅଛି ବୋଲି। ବୁଝିପାରୁଛନ୍ତି? ମାନେ ମୋ କହିବାର ଅର୍ଥ ଯେ ଆପଣ ସେଣ୍ଟେନ୍ସ ଦେଖିକି ମଧ୍ୟ କହିପାରିବେ ଏଇଟା କେଉଁ ଟେନ୍ସରେ ଅଛି ଆଉ କେଉଁ ଟାଇପ୍ର ଟେନ୍ସରେ ଅଛି। ଓକେ, ମାନେ ଏଇଟା ପ୍ରେଜେଣ୍ଟ ଟେନ୍ସରେ ଅଛି ଆଉ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ ଅଛି। ଦେନ୍ ଦେଖନ୍ତୁ ଆଉ ଗୋଟେ ସେଣ୍ଟେନ୍ସ, ମୁଁ ଦେଖିଲି। ମୁଁ ଦେଖିଲି, ମୁଁ କେବେ ଦେଖିଲି, କେତେ ଦୂର ଦେଖିଲି ସେଇଟା କୁହାଯାଏନି, କେତେ ପର୍ଯ୍ୟନ୍ତ ଦେଖିଲି ସେଇଟା କୁହାଯାଏନି। ତାମାନେ ଏଇଟା ଅନିଶ୍ଚିତ। ଏଇଟା ଓଡ଼ିଆ ବାକ୍ୟରୁ ଆପଣ ଜାଣିଗଲେ ଯେ ଏଇଟା ଅନିଶ୍ଚିତ। କିନ୍ତୁ ଯେତେବେଳେ ମୁଁ ଆର ଇଂଲିଶ ସେଣ୍ଟେନ୍ସ ଆପଣଙ୍କୁ କହିଲି I ସ, ମାନେ ମୁଁ ଦେଖିଲି, ତ ଆପଣ ଯଦି କିଛି ବି ଜାଣିନାହାନ୍ତି, ମୁଁ ଯଦି ଏଇ ଇଂଲିଶ ବାକ୍ୟକୁ ପଚାରେ ଯେ I ସ ଏଇଟା କେଉଁ ଟେନ୍ସରେ ଅଛି, ତ ଆପଣମାନେ କ'ଣ ଦେଖିବେ? ଆପଣମାନେ ଦେଖିବେ ଏଠି ସବଜେକ୍ଟ ଅଛି, ଭର୍ବର ସେକେଣ୍ଡ ଫର୍ମ ଅଛି। ତ ଭର୍ବର ସେକେଣ୍ଡ ଫର୍ମ ମାନେ କେବଳ ଆଉ କେବଳ ପାଷ୍ଟ ଇଣ୍ଡେଫିନେଟ୍ରେ ୟୁଜ୍ ହୁଏ। ସୋ ପିଲାମାନେ, ଆପଣ ଏଇ ଭର୍ବର ସେକେଣ୍ଡ ଫର୍ମକୁ ଦେଖି ଆପଣମାନେ କହିପାରିବେ ଯେ ଏଇଟା ପାଷ୍ଟ ଇଣ୍ଡେଫିନେଟ୍ରେ ଅଛି। କ୍ଲିୟର? ଦେନ୍ ଦେଖନ୍ତୁ ଆଉ ଗୋଟେ ସେଣ୍ଟେନ୍ସ, ମୁଁ ଦେଖିବି, I will see. I will see. ତ ଆପଣମାନେ ଦେଖିବେ ଯେ ଏଠି ୱିଲ୍ ଅଛି, ଭର୍ବ ଫର୍ଷ୍ଟ ଫର୍ମ ଅଛି। ୱିଲ୍ ଅଛି ମାନେ ଫ୍ୟୁଚର୍ ଟାଇମ୍ କଥା କୁହାଯାଉଛି। ଆଚ୍ଛା, ସି ଅଛି ମାନେ ୱିଲ୍ ପରେ ଭର୍ବ ଫର୍ଷ୍ଟ ଫର୍ମ ଅଛି, ମାନେ ଫ୍ୟୁଚର୍ ଇଣ୍ଡେଫିନେଟ୍। କ୍ଲିୟର ପିଲାମାନେ? ଦେନ୍ ଦେଖନ୍ତୁ କଣ୍ଟିନ୍ୟୁଅସ୍ ଟେନ୍ସ। ସୋ କଣ୍ଟିନ୍ୟୁଅସ୍ ମାନେ ଅନବରତ ଗୋଟେ କାମ ଚାଲୁ ରହିଥିବ। ସେଟା ପ୍ରେଜେଣ୍ଟରେ ଚାଲୁ ରହିଲେ ଆମେ କହିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ପାଷ୍ଟରେ ଚାଲୁ ରହୁଥିଲେ ଆମେ କହିବା ପାଷ୍ଟ କଣ୍ଟିନ୍ୟୁଅସ୍। ଯଦି ଫ୍ୟୁଚର୍ ଟାଇମ୍ରେ ଚାଲୁ ରହିଥିବା କଥା ଆମେ କହୁଛେ, ତାହେଲେ ହେଇଯିବ ଫ୍ୟୁଚର୍ କଣ୍ଟିନ୍ୟୁଅସ୍। ଓକେ, ଆଚ୍ଛା, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଆସିଲେ ଆପଣଙ୍କର ହେଲ୍ପିଂ ଭର୍ବ କ'ଣ ରହିବ ନା is, Aam, ଆର୍ ରହିବ। ଯଦି ପାଷ୍ଟରେ ଆସେ ତାହେଲେ ହେଲ୍ପିଂ ଭର୍ବ ରହିବ ୱାଜ୍, ୱାର୍। ଯଦି ଫ୍ୟୁଚର୍ରେ ଆସେ ତାହେଲେ ଆପଣଙ୍କର ହେଲ୍ପିଂ ଭର୍ବ ରହିବ will be. Okay, structure କେମିତି ରହିବ? ଷ୍ଟ୍ରକ୍ଚର ରହିବ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ, ତାପରେ ଭର୍ବ, ମାନେ ING form ରହିବ, ଭର୍ବ ING form. Continuous ମାନେ ING form ଆସିବ, ତାପରେ ଅବଜେକ୍ଟ ଆସିବ। ବୁଝିପାରୁଛନ୍ତି? ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମୁଁ ପଢ଼ାଉଛି। ମୁଁ ପଢ଼ାଉଛି, ଆପଣ ଦେଖିକି ଏଇ ଓଡ଼ିଆ ବାକ୍ୟ ଦେଖିକି କହିଦେବେ ଏଇଟା ପ୍ରେଜେଣ୍ଟରେ ଅଛି ଏଇ ବାକ୍ୟଟା। କିନ୍ତୁ ଯେତେବେଳେ ମୁଁ ଏଇଠି ଇଂଲିଶ ସେଣ୍ଟେନ୍ସ କହୁଛି ଆପଣମାନଙ୍କୁ I am teaching, ତ ଆପଣ କେମିତି, ମାନେ ମୋ କହିବାର ଅର୍ଥ ହେଉଛି ଆପଣ ଏଇ ସେଣ୍ଟେନ୍ସକୁ କେମିତି ଆଇଡେଣ୍ଟିଫାଇ କରିବେ ଯେ ଏଇଟା କେଉଁ ଟେନ୍ସରେ ଅଛି? ମାନେ ଆପଣ ପ୍ରଥମେ ହେଲ୍ପିଂ ଭର୍ବକୁ ଦେଖିବେ। ହେଲ୍ପିଂ ଭର୍ବ କେଉଁଥିରେ ଅଛି ନା ଆମ୍, ମାନେ ପ୍ରେଜେଣ୍ଟରେ ଅଛି। ତ ଏଇଟା ଭାବି ନେବେ ଯେ ଏଇ ସେଣ୍ଟେନ୍ସଟା ପ୍ରେଜେଣ୍ଟରେ ଅଛି। ଆଚ୍ଛା, ପ୍ରେଜେଣ୍ଟରେ ଅଛି, କିନ୍ତୁ ପ୍ରେଜେଣ୍ଟରେ କେଉଁ ଫର୍ମରେ ଅଛି? ଦେଖନ୍ତୁ, ଟିଚ୍ରେ ING ଯୋଗ ହେଇଛି, ମାନେ ଭର୍ବର ଫର୍ଷ୍ଟ ଫର୍ମ ସହିତ ING ଯୋଗ ହେଇଛି। ଆଉ ଭର୍ବର ଫର୍ଷ୍ଟ ଫର୍ମ ସହିତ ING କେତେବେଳେ ଆଡ଼୍ ହୁଏ ନା କଣ୍ଟିନ୍ୟୁଅସ୍ ସେନ୍ସରେ ଆଡ଼୍ ହୁଏ। ତ ଏଠି is, Aam, ଆର୍ ଆସିଛି, ମାନେ ଆମ୍ ଆସିଛି, ମାନେ ଏଇଟା ପ୍ରେଜେଣ୍ଟ, ଆଉ ଭର୍ବର ING ଯୋଗ ହେଇଛି ମାନେ ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। କ୍ଲିୟର ପିଲାମାନେ? ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ, ମୁଁ ଯାଉଥିଲି। ମୁଁ ଯଦି ଆପଣଙ୍କୁ କହିବି ମୁଁ ଯାଉଥିଲି, ତାହେଲେ ଆପଣ ଓଡ଼ିଆ ବାକ୍ୟରୁ ଦେଖିକି ଜାଣିଯିବେ ଯେ ମୁଁ ଯାଉଥିଲି, ଲ ଲାଲି ଆସୁଛି, ମାନେ ଏଇଟା ପାଷ୍ଟ କଥା ଆମେ କହୁଛେ। ଜେନେରାଲି ଆପଣଙ୍କୁ ଜାଣି ହେଇଯିବ। କିନ୍ତୁ ମୁଁ ଯେତେବେଳେ ଏହାର ଇଂଲିଶ ସେଣ୍ଟେନ୍ସ କହିବି I was going, ମୁଁ କେବଳ ଆଉ କେବଳ ଆପଣଙ୍କୁ ପଚାରିବି I was going, ଏଇଟା କେଉଁ ଟେନ୍ସରେ ଅଛି, ତ ଆପଣମାନେ କ'ଣ ଦେଖିବେ ନା ପ୍ରଥମେ ହେଲ୍ପିଂ ଭର୍ବକୁ ଦେଖିବେ। ତ ହେଲ୍ପିଂ ଭର୍ବ ଏଠି ଅଛି ୱାଜ୍। ୱାଜ୍ ଅଛି ମାନେ ଏଇଟା ପାଷ୍ଟରେ ଅଛି। ଆଚ୍ଛା, ଗୋଇଂ ମାନେ କଣ୍ଟିନ୍ୟୁଅସ୍ ଅଛି, ସେଥିପାଇଁ ING ଲାଗିଛି। ତ ଆପଣମାନେ କହିଦେବେ ଯେ ଏଇଟା ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ବୁଝିପାରୁଛନ୍ତି? ହେଲ୍ପିଂ ଭର୍ବ ଆମକୁ ଟାଇମ୍ ବାବଦରେ ସୂଚନା ଦେଇଦେଲା ଯେ ୱାଜ୍ ଅଛି ମାନେ ପାଷ୍ଟ। ପାଷ୍ଟ ପାଇଁ ଆମେ ୱାଜ୍ ୱାର୍ ୟୁଜ୍ କରିଥାଉ। ତ ଆପଣ ଜାଣିଲେ ଏଇ ସେଣ୍ଟେନ୍ସଟା ପାଷ୍ଟ ଅଛି, ଏଠି ୱାଜ୍ ଲାଗିଛି ମାନେ ଏଇଟା ପାଷ୍ଟ ସେଣ୍ଟେନ୍ସ। ଆଚ୍ଛା, ଗୋଇଂ, ଗୋରେ ING add ହେଇଛି, ସେଥିପାଇଁ ଏଇଟା କଣ୍ଟିନ୍ୟୁଅସ୍ ଫର୍ମରେ ଅଛି। ମାନେ କଣ୍ଟିନ୍ୟୁଅସ୍ରେ କେବଳ ଆମେ ଭର୍ବର ING form add କରିଥାଉ। ବୁଝିପାରିଲେ ପିଲାମାନେ? ସୋ ଆପଣ ଏଇ ସେଣ୍ଟେନ୍ସକୁ ଦେଖିକି କହିପାରିବେ ଏଇଟା ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି। କ୍ଲିଅର? ସେମିତି ଯଦି ଆପଣ will be ସହିତ ଭର୍ବର ING form ଦେଖିବେ, ତାହେଲେ ଆପଣ କହିବେ ଏଇଟା ଫ୍ୟୁଚର କଣ୍ଟିନ୍ୟୁଅସ୍ ଅଛି। ଯେମିତି ମୁଁ ଏଠାରେ ଏକ୍ଜାମ୍ପଲ୍ ନେଇଛି, ମୁଁ କହୁଥିବି, I will be speaking. ବୁଝିପାରିଲେ? ଦେନ୍ ଏବେ ଆମେ ଜାଣିବା ପରଫେକ୍ଟ ଟେନ୍ସ। ପରଫେକ୍ଟ ଟେନ୍ସ କ'ଣ? ପରଫେକ୍ଟ ମାନେ ଯଦି ଗୋଟେ କାମ କମ୍ପ୍ଲିଟ୍ ହେଇଯାଇଛି, ତାହେଲେ ସେଇ ଟାଇମ୍କୁ ଆମେ ଜାଣିବା ପରଫେକ୍ଟ ଟାଇମ୍। ଓକେ, ଯଦି ପ୍ରେଜେଣ୍ଟରେ ଗୋଟେ କାମ କମ୍ପ୍ଲିଟ୍ ହେଇଯାଇଛି, ତାହେଲେ ଆମେ କହିବା ପ୍ରେଜେଣ୍ଟ ପରଫେକ୍ଟ ଟାଇମ୍। ଯଦି ପାଷ୍ଟ ହେଇଯାଇଛି, ତାହେଲେ ପାଷ୍ଟ ପରଫେକ୍ଟ। ଯଦି ଫ୍ୟୁଚର୍ ହେଇଯାଇଥିବ, ତାହେଲେ ଫ୍ୟୁଚର୍ ପରଫେକ୍ଟ। ଓକେ, ମାନେ ଫର୍ ଫିନିଶ୍ଡ ୱାର୍କ ପାଇଁ ଆମେ ୟୁଜ୍ କରିବା ପରଫେକ୍ଟ। ଓକେ, ଦେଖନ୍ତୁ, ପ୍ରେଜେଣ୍ଟରେ ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ ପାଇଁ ଆପଣଙ୍କର ହେଲ୍ପିଂ ଭର୍ବ କ'ଣ ୟୁଜ୍ ହେବ? ହ୍ୟାଜ୍ କିମ୍ବା have. ଯଦି ହ୍ୟାଜ୍, have ଆସିବ ଆପଣଙ୍କ ସେଣ୍ଟେନ୍ସରେ, ଆପଣ ଜାଣିନେବେ ଯେ ସେଇଟା ପ୍ରେଜେଣ୍ଟ ପରଫେକ୍ଟ ଅଛି ବୋଲି। ପାଷ୍ଟ ପାଇଁ ହ୍ୟାଡ୍ ୟୁଜ୍ ହେବ, ଫ୍ୟୁଚର୍ ପାଇଁ will have use ହେବ। କ୍ଲିଅର୍? ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଯାଇଛି। ସେ ଯାଇଛି, ଆପଣ ଜାଣୁଛନ୍ତି ଯେ ଏ କାମଟା କମ୍ପ୍ଲିଟ୍ ହେଇଯାଇଛି। ଓଡ଼ିଆ ବାକ୍ୟ ଦେଖି ଜାଣିଗଲେ ଯେ ଏଇଟା ପରଫେକ୍ଟ ଅଛି। କିନ୍ତୁ ଯଦି ଆପଣ ଇଂଲିଶ ସେଣ୍ଟେନ୍ସ ଦେଖିବେ, କେମିତି ଜାଣିବେ? He has gone. Okay, ସେ ଯାଇଛି, he has gone. ଆପଣ ଜାଣିନାହାନ୍ତି ଟେନ୍ସ ଯେ ଏଇଟା କେଉଁ ଟେନ୍ସ ଅଛି। ଆପଣ କେମିତି ଜାଣିବେ ନା ଦେଖନ୍ତୁ, ହ୍ୟାଜ୍ ଆସିଲା ମାନେ ଆପଣ ଜାଣିଲେ ଯେ ଏଇଟା ପ୍ରେଜେଣ୍ଟ। ଓକେ, ଦେଖନ୍ତୁ, ହ୍ୟାଜ୍ ପରେ କ'ଣ ଆସିଲା ନା ଭର୍ବ ଥର୍ଡ଼ ଫର୍ମ ଆସିଲା। ତ ଆପଣ ଜାଣିନେବେ ଯେ ଭର୍ବ ଥର୍ଡ଼ ଫର୍ମ କେବଳ ଆଉ କେବଳ କେଉଁଠି ୟୁଜ୍ ହୁଏ ନା ପ୍ରେଜେଣ୍ଟ ପରଫେକ୍ଟରେ। ଯେମିତି ଏଠି ଆପଣମାନଙ୍କ ରୁଲ୍ ଦେଖିପାରୁଥିବେ, ମୁଁ ତଳେ ଲେଖିଛି, subject plus helping verb plus verb third form plus object. Verb third form କେବଳ ଆଉ କେବଳ ପରଫେକ୍ଟ ୟୁଜ୍ ହୁଏ। ସୋ ହ୍ୟାଜ୍ ଆସିଲା ମାନେ ପ୍ରେଜେଣ୍ଟ, ଭର୍ବ ଥର୍ଡ଼ ଫର୍ମ ଆସିଲା ମାନେ ପ୍ରେଜେଣ୍ଟ ପରଫେକ୍ଟ। କ୍ଲିୟର ହେଇଗଲା ଯେ ଏଇଟା ପ୍ରେଜେଣ୍ଟ ପରଫେକ୍ଟ ଅଛି। ସେମିତି ଦେଖନ୍ତୁ ଆଉ ଗୋଟେ ସେଣ୍ଟେନ୍ସ, ସେ ଯାଇଥିଲା, He had gone. He had gone. ଦେଖନ୍ତୁ, ଏଠି ଆପଣ ହ୍ୟାଡ୍ ଦେଖି ଜାଣିପାରିବେ ଯେ ଏଇଟା ପାଷ୍ଟ ଅଛି। ଆଉ ଦେଖନ୍ତୁ, ତା ସହିତ ଅଛି ଗନ୍, ମାନେ ଭର୍ବ ଥର୍ଡ଼ ଫର୍ମ। ତ ଆପଣ ଜାଣିଦେବେ ଏଇଟା ପରଫେକ୍ଟ, ହଁ ନା? ସୋ ଏଇଟା ପାଷ୍ଟ ପରଫେକ୍ଟରେ ଅଛି ବୋଲି ଆପଣ ଜାଣିଦେବେ। ଯଦି ଆପଣଙ୍କର will have ସହିତ ଭର୍ବର ଥର୍ଡ଼ ଫର୍ମ ଥିବ, ତାହେଲେ ଆପଣ ଜାଣିନେବେ ଯେ ସେଇଟା ଫ୍ୟୁଚର୍ ପରଫେକ୍ଟ। ଯେମିତି ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ନେଇଛି, ସେ ଯାଇଥିବ, He will have gone. So ଏହିପରି ଭାବରେ ଆପଣ ଟେନ୍ସକୁ ଆଇଡେଣ୍ଟିଫାଇ କରିପାରିବେ। ଦେଖନ୍ତୁ, ଆଉ ଗୋଟେ ଆମର ଯେଉଁ ଫୋର୍ଥ ଫର୍ମ ରହିଛି, perfect continuous tense. Okay, perfect continuous tense, present, past, future. Okay, ପ୍ରେଜେଣ୍ଟରେ ଥାଏ, ପାଷ୍ଟରେ ଥାଏ, ଫ୍ୟୁଚରରେ ମଧ୍ୟ ଥାଏ। ସୋ ଯଦି ଆପଣ ଦେଖିବେ, ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ବୁଝିବେ। ଓକେ, ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କ'ଣ କହୁଛି, ମାନେ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କ'ଣ ଆକ୍ଚୁଆଲି ହେଇଥାଏ? ଯଦି ଆପଣଙ୍କର ଗୋଟେ କାମ ପାଷ୍ଟରେ ଷ୍ଟାର୍ଟ ହେଇଥାଏ, ଓକେ, ପାଷ୍ଟରେ ଆରମ୍ଭ ହେଇଥାଏ, କିନ୍ତୁ ବର୍ତ୍ତମାନ ସମୟ ସୁଦ୍ଧା ଚାଲୁ ରହିଥାଏ, ବର୍ତ୍ତମାନ ସମୟ ସୁଦ୍ଧା ଚାଲୁ ରହିଥାଏ, ତାହେଲେ ଆମେ ତାକୁ କହିବା ପରଫେକ୍ଟ କଣ୍ଟିନ୍ୟୁଅସ୍, ମାନେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଯଦି ଆପଣଙ୍କର ପାଷ୍ଟ ଗୋଟେ କାମ ଚାଲୁ ହେଇଥିଲା ଆଉ ପାଷ୍ଟରେ ସେ ସେମିତି ମାନେ ଷ୍ଟାର୍ଟ ହେଇକି ପାଷ୍ଟରେ ଚାଲୁ ହେଇଥିଲା, ତାହେଲେ ଆପଣ କହିବେ ପାଷ୍ଟ କଣ୍ଟିନ୍ୟୁଅସ୍। ଯଦି ଫ୍ୟୁଚରରେ ମାନେ ଗୋଟେ ଜଷ୍ଟ ଷ୍ଟାର୍ଟ ହେଇକି ଫ୍ୟୁଚରରେ ଚାଲୁ ରହିବ, ତାହେଲେ ସେଟା ହେଇଯିବ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍। ବୁଝିପାରୁଛନ୍ତି? ଷ୍ଟ୍ରକ୍ଚର କେମିତି ରହିବ ନା ସବଜେକ୍ଟ ରହିବ, ତାପରେ ହେଲ୍ପିଂ ଭର୍ବ, ତାପରେ ବିନ୍, ତାପରେ ଭର୍ବର ING form, ତାପରେ ଆପଣଙ୍କର ସିନ୍ସ କିମ୍ବା ଫର୍। ପ୍ରେଜେଣ୍ଟ ପାଇଁ ଆପଣଙ୍କର ହେଲ୍ପିଂ ଭର୍ବ ୟୁଜ୍ ହେବ ହ୍ୟାଜ୍ କିମ୍ବା have, past ପାଇଁ ହ୍ୟାଡ୍, ଫ୍ୟୁଚର ପାଇଁ will have. ବୁଝିପାରୁଛନ୍ତି? ବାକି ଆଉ ଯାହା ଥିବ ସେଇଟା ସବୁ ଟେନ୍ସ ପାଇଁ ଇକ୍ୱାଲ୍ ରହିବ, କିନ୍ତୁ ଆପଣଙ୍କର ଚେଞ୍ଜ ହେବ ତ ସେଇଟା ହେଉଛି helping verb. Present perfect continuous ପାଇଁ ୟୁଜ୍ ହେବ has, have, past perfect continuous ପାଇଁ ହ୍ୟାଡ୍, ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ପାଇଁ ୟୁଜ୍ ହେବ will have. Clear? Example ଦେଖନ୍ତୁ ଗୋଟେ, ସେ ସକାଳଠାରୁ ଟିଭି ଦେଖୁଛି। ସୋ ଆପଣ ଏଇ ସେଣ୍ଟେନ୍ସକୁ ଦେଖିକି ଜାଣିପାରୁଛନ୍ତି ଯେ ଏଇଟା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଅଛି। କାହିଁକି ଅଛି ନା ସେ ସକାଳଠାରୁ ଗୋଟେ ପାଷ୍ଟ ଟାଇମ୍ରୁ ଦେଖି ଆସୁଛି ଆଉ ଏବେ ବି ତାର କାମଟା କଣ୍ଟିନ୍ୟୁଅସ୍ ଅଛି, ହେଲା ନା? କିନ୍ତୁ ଯେତେବେଳେ ମୁଁ ଏହାର ଇଂଲିଶ ସେଣ୍ଟେନ୍ସ ଆପଣଙ୍କୁ କହିବି, "He has been watching TV since morning," ତ ଆପଣମାନେ ଟିକେ କନଫ୍ୟୁଜ୍ ହୁଏତ ହେଇପାରନ୍ତି, କିନ୍ତୁ ଆଜିଠାରୁ ହେବେ ନାହିଁ। କେମିତି ହେବେ ନାହିଁ ନା ହ୍ୟାଜ୍ ଅଛି ତ ଆପଣ ଜାଣିଗଲେ ଯେ ଏଠି ପ୍ରେଜେଣ୍ଟର କଥା ଆସୁଛି। ତ ପ୍ରେଜେଣ୍ଟ ଆସୁଛି। ଦେଖନ୍ତୁ, ବିନ୍ ୱାଚିଂ, ବିନ୍ ସହିତ ଯେତେବେଳେ ହ୍ୟାଜ୍ ସହିତ ବିନ୍ ଆସିଗଲା, ତାପରେ ମେନ୍ ଭର୍ବର ING form ଆସିଗଲା, ତ ଆପଣମାନେ ଜାଣିପାରିବେ ଯେ ଏଇଟା ପରଫେକ୍ଟ କଣ୍ଟିନ୍ୟୁଅସ୍ କଥା କୁହାହେଉଛି। ତ ହ୍ୟାଜ୍ରୁ ଆପଣ ଜାଣିଲେ ଯେ ସମୟଟା କେଉଁଥିରେ ଅଛି ନା ପ୍ରେଜେଣ୍ଟରେ ଅଛି, ଆଉ ବିନ୍ ୱାଚିଂ ଲାଗିଛି ମାନେ ପରଫେକ୍ଟ କଣ୍ଟିନ୍ୟୁଅସ୍। ସୋ ଆପଣଙ୍କର ସେଣ୍ଟେନ୍ସ କେଉଁଥିରେ ଅଛି ନା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। କ୍ଲିୟର? ଯଦି ଆପଣଙ୍କର ହ୍ୟାଜ୍ ଜାଗାରେ ହ୍ୟାଡ୍ ରହିବ, ତାହେଲେ ଆପଣ ଜାଣିବେ ଯେ ଏଇଟା "He had been watching TV" ଯଦି ରହିବ, ତାହେଲେ ଏଇଟା ହେଇଯିବ ଆପଣଙ୍କର ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ବୁଝିପାରୁଛନ୍ତି? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍, ହ୍ୟାଡ଼୍ରୁ ଆପଣ ଜାଣିବେ ଯେ ଏଇଟା ପାଷ୍ଟ ଅଛି ବୋଲି। ଯଦି ଆପଣଙ୍କର ହ୍ୟାଡ୍ ଜାଗାରେ will have ଆସିଯିବ, will have been watching, ତାହେଲେ ଆପଣ ଜାଣିବେ ଯେ ସେଟା ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍ ଅଛି।
ସୋ ପିଲାମାନେ, ଏହିପରି ଭାବରେ ଆପଣ ଆଇଡେଣ୍ଟିଫାଇ କରିପାରିବେ। ଇଏ ତ ଗଲା ଆପଣ କେମିତି ଚିହ୍ନିବେ। ଏବେ ଆମେ ଜାଣିବା ଅସଲ କଥା ଯେ ଟେନ୍ସକୁ ଆମେ କେମିତି କରିପାରିବା, ହଁ ନା, କେମିତି ଅତି ସହଜରେ ବୁଝିପାରିବା, ମନେ ରଖିପାରିବା, ସେ ବାବଦରେ ଜାଣିବା। ଦେଖନ୍ତୁ, ଯେମିତି ଆପଣମାନେ ଜାଣିଛନ୍ତି, ପ୍ରେଜେଣ୍ଟ ଟେନ୍ସରେ ଚାରିଟା ଫର୍ମ ରହିଛି, ଯେମିତି ମୁଁ ଉପରେ ଆପଣଙ୍କୁ କହିକି ଆସିଲି। ସୋ ପ୍ରେଜେଣ୍ଟ ଟେନ୍ସରେ ତ ସେଇ ଚାରିଟା ଫର୍ମକୁ ଟିକେ ମନେ ପକାଇ ଦେବାକୁ ଚାହିଁବି: indefinite, continuous, perfect and perfect continuous, ହଁ ନା ପିଲାମାନେ? ସୋ ଇନଡେଫିନେଟ୍କୁ ଆମେ କେମିତି ଜାଣିବୁ? ଯେମିତି ଓଡ଼ିଆ ବାକ୍ୟରେ ଆମର ଯଦି ଆସିବ ଏ, ଉ, ଅନ୍ତି, ତାହେଲେ ଆମେ ଜାଣିବା ଇନଡେଫିନେଟ୍ରେ ଅଛି। କଣ୍ଟିନ୍ୟୁଅସ୍କୁ ସେମିତି କେମିତି ଜାଣିବା ନା ଉଛି, ଉଛି, ଉଛୁ, ଉଛନ୍ତି। ତ ଯଦି ଓଡ଼ିଆ ବାକ୍ୟର ଶେଷରେ ଆସେ, ତାହେଲେ ଆମେ ଜାଣିବା ସେଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି ବୋଲି। ଯଦି ଓଡ଼ିଆ ବାକ୍ୟର ଶେଷରେ ଇଛି, ଇଛୁ, ଇଛି, ଇଛନ୍ତି ଆସେ, ତାହେଲେ ଆମେ ଜାଣିବା ସେଟା ପ୍ରେଜେଣ୍ଟ ପରଫେକ୍ଟରେ ଅଛି ବୋଲି। ଯଦି ଆମେ ଦେଖିବା ଓଡ଼ିଆ ବାକ୍ୟର ଶେଷରେ ଇ ଆସୁଅଛି, ଇ ଆସୁଅଛୁ, ଇ ଆସୁଛନ୍ତି, ଏଇଭଳି ଆସୁଛି, ତାହେଲେ ଆମେ ଜାଣିବା ସେଟା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ଇନଡେଫିନେଟ୍ ପାଇଁ ଆପଣ ଦେଖିବେ କ'ଣ ଥିବ ନା ଇଂଲିଶ ବାକ୍ୟରେ ଥିବ ଭର୍ବ ଫର୍ଷ୍ଟ ଫର୍ମ ସହିତ ଏସ୍ ଏସ୍, ମାନେ ଏଇ ଫର୍ମୁଲା ରହିଥିବ ପ୍ରେଜେଣ୍ଟ ଇନଡେଫିନେଟ୍ରେ। କଣ୍ଟିନ୍ୟୁଅସ୍ କଥା ଯଦି ଦେଖିବା, is, ଆମ୍, ଆର୍ ସହିତ ମେନ୍ ଭର୍ବର ING form ରହିଥିବ। ପରଫେକ୍ଟ ଦେଖିଲେ ହ୍ୟାଜ୍, have ସହିତ ଭର୍ବ ଥାର୍ଡ଼ ଫର୍ମ ରହିଥିବ। ଯଦି ଆମେ ପରଫେକ୍ଟ କଣ୍ଟିନ୍ୟୁଅସ୍ କଥା ଦେଖିବା, ତାହେଲେ ହ୍ୟାଜ୍, have, bin ସହିତ ମେନ୍ ଭର୍ବର ING form plus since, for ରହିଥିବ, ଯଦି ପରଫେକ୍ଟ ଟାଇମ୍ କଥା କୁହାଯାଇଥିବ। ବୁଝିପାରୁଛନ୍ତି? ସୋ କିନ୍ତୁ ଆପଣଙ୍କର ରୁଲ୍ ଆପ୍ଲାଏ ହେବ ଏଇ ମାଷ୍ଟର ମାଇଣ୍ଡ ଫର୍ମୁଲା, ସେଇଟା ହେଉଛି subject plus helping verb plus main verb plus object। ଏଇଠି ଆପଣଙ୍କର ସବଜେକ୍ଟ ଅବଜେକ୍ଟ କନଷ୍ଟାଣ୍ଟ ରହିବ, ଯେମିତି ଯାହା ଜାଗାରେ ଅଛି, ସବଜେକ୍ଟ ପ୍ରଥମରେ ରହିବ, ଅବଜେକ୍ଟ ଲାଷ୍ଟ ରହିବ। କେବଳ ଆଉ କେବଳ ଚେଞ୍ଜ ହେବ ସେଇଟା ହେଉଛି ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବ, ଯେଉଁଟାକି ଷ୍ଟ୍ରକ୍ଚର ମୁଁ ଆପଣମାନଙ୍କୁ ଉପରେ କହିଦେଲି, ହେଲ୍ପିଂ ଭର୍ବ ସହିତ ମେନ୍ ଭର୍ବ। ଏବେ ଆମେ ଏହାକୁ ଡିଟେଲ୍ସରେ ଜାଣିବା। ଡିଟେଲ୍ସରେ ଜାଣିବା ପୂର୍ବରୁ ଆପଣମାନଙ୍କ ମନରେ ଆସୁଥିବ ଯେ ଏସ୍ ଇଏସ୍ ଫର୍ମ ମ୍ୟାଡ଼ାମ୍, ସେଇଟା କେଉଁଠି ଲାଗିବ, କ'ଣ କେମିତି ହେବ, ହ୍ୟାଜ୍ have କେଉଁଠି ଲାଗିବ, ଯେଉଁଠି ଡବଲ୍ ଡବଲ୍ ଅଛି ସେଇଟା କେମିତି ଲାଗିବ, ତା ବିଷୟରେ ଟିକେ କହିଦିଅନ୍ତୁ। ବ୍ୟସ୍ତ ହୁଅନ୍ତୁନି, ତା ବିଷୟରେ ମଧ୍ୟ ମୁଁ ଡିଟେଲ୍ସରେ କହିଦେଉଛି। ସେ ବାବଦରେ ଜ୍ଞାନ ରହିବା ଆପଣଙ୍କୁ ନିହାତି ଜରୁରୀ। ଦେଖନ୍ତୁ, ହେଲ୍ପିଂ ଭର୍ବର ଷ୍ଟ୍ରକ୍ଚର କେଉଁ ଭଳିଆ ରହିବ ସବୁ ଟେନ୍ସ ପାଇଁ। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଏବେ କହିବେ କ'ଣ କ'ଣ ଲେଖିଦେଇଛି। ହି, ସି, ଇଟ୍, ଯେକୌଣସି ନାଁ, ହି, ସି, ଇଟ୍, ଯେକୌଣସି ନାଁ ପାଖରେ ଆପଣ ୟୁଜ୍ କରିବେ ଏସବୁ ହେଲ୍ପିଂ ଭର୍ବ, ମାନେ is, was, has, does. ବୁଝିପାରୁଛନ୍ତି? Is, was, has, does. ଦେଖନ୍ତୁ, ଏଇ ସବୁ ଯାକ ହେଲ୍ପିଂ ଭର୍ବର ଶେଷରେ ଏସ୍ ଅଛି, ଏସ୍ ଅଛି ନା? ତ ଏଇ ଚାରିଟା ସବଜେକ୍ଟ ସବୁବେଳେ ପାଇଁ ଫଲୋ କରୁଥିବ, he, she, it, name. Okay. ଆଚ୍ଛା, ଅଲ୍ ସବଜେକ୍ଟ ପାଇଁ, ସବୁତକ ସବଜେକ୍ଟ ପାଇଁ ଆପଣ ୟୁଜ୍ କରିବେ ହେଲ୍ପିଂ ଭର୍ବ did, had ଆଉ ୱିଲ୍। ମାନେ did ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ, ହ୍ୟାଡ଼୍ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ, ୱିଲ୍ ମଧ୍ୟ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ। କ୍ଲିୟର ପିଲାମାନେ? ସୋ ପିଲାମାନେ, ଏବେ ଚାଲନ୍ତୁ ଆମେ ପ୍ରେଜେଣ୍ଟ ଟେନ୍ସକୁ ଭଲ ଭାବରେ ବୁଝିବା। ପ୍ରେଜେଣ୍ଟ ଟେନ୍ସର ଆମେ ପ୍ରଥମ ପାର୍ଟ ଦେଖିବା, ଯେଉଁଟାକି ହେଉଛି ଆମର ପ୍ରେଜେଣ୍ଟ ଇଣ୍ଡେଫିନେଟ୍। ଯେମିତି ଆମେ ଜାଣିଲେ, ପ୍ରେଜେଣ୍ଟ ଇଣ୍ଡେଫିନେଟ୍ର ପରିଚୟ ହେଉଛି ଯଦି ଓଡ଼ିଆ ବାକ୍ୟର ଶେଷରେ ଏ, ଉ, ଅନ୍, ତି ଆସେ, ତାହେଲେ ଆମେ ଜାଣିବା ସେଟା ପ୍ରେଜେଣ୍ଟ ଇଣ୍ଡେଫିନେଟ୍ର ଅଛି। ଷ୍ଟ୍ରକ୍ଚର କ'ଣ ରହିବ ନା ସବଜେକ୍ଟ ପ୍ଲସ୍ ଭର୍ବର ଫର୍ଷ୍ଟ ଫର୍ମ କିମ୍ବା ଏସ୍ ଇଏସ୍ ଫର୍ମ ଆସିପାରେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ, ତାପରେ ଅବଜେକ୍ଟ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ଯାଏ, ଆମେ କହିବା ହି ଗୋଜ୍। ସେ ଯାଏ, ହି ଗୋଜ୍। କାହିଁକିନା ହି ହେଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ସେଥିପାଇଁ ମେନ୍ ଭର୍ବରେ ଏସ୍ ଇଏସ୍ ଆସିଗଲା। ଓକେ, ମାନେ ଏଠି ଗୋରେ ଇଏସ୍ ଆସିଗଲା, ଗୋଜ୍ ହେଇଗଲା। ସେମିତି ଯଦି ଆମେ କହିବା ମୁଁ ଖେଳେ, I play. ତୁମେ ଦେଖ, you watch. Clear? ଏବେ ଜାଣିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଯଦି ଓଡ଼ିଆ ବାକ୍ୟର ଶେଷରେ ଉଛି, ଉଛୁ, ଉଛନ୍ତି ଆସେ, ତାହେଲେ ଆପଣ ଜାଣିବେ ସେଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ଷ୍ଟ୍ରକ୍ଚର କ'ଣ ରହିବ ନା ସବଜେକ୍ଟ ଲେଖିବେ, ତାପରେ is, am, are, main ଭର୍ବର ING form, ତାପରେ ଅବଜେକ୍ଟ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ଖାଉଛି, He is eating. ମୁଁ ଖେଳୁଛି, I am playing. ତୁମେ ଦେଖୁଛ, You are watching. ବୁଝିପାରୁଛନ୍ତି? ଏବେ ଆମେ ଜାଣିବା ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ କେମିତି ଜାଣିବା? ତାର ପରିଚୟ କ'ଣ ନା ଯଦି ଓଡ଼ିଆ ବାକ୍ୟ ଶେଷରେ ଇଛି, ଇଛୁ, ଇଛି, ଇଛନ୍ତି ଯଦି ଏଇସବୁ ଆସେ, ତାହେଲେ ସେଇଟା ପ୍ରେଜେଣ୍ଟ ପରଫେକ୍ଟ ଅଛି। ଇଂଲିଶରେ କେମିତି ଲେଖିବା? ଷ୍ଟ୍ରକ୍ଚର କ'ଣ ରହିବ ନା ସବଜେକ୍ଟ ରହିବ, ତାପରେ ହ୍ୟାଜ୍ have ରହିବ। ହ୍ୟାଜ୍ have ପରେ ଯେମିତି ମୁଁ ଆପଣମାନଙ୍କୁ ଉପରେ ବୁଝେଇକି ଆସିଲି, ପରଫେକ୍ଟ ମାନେ ଭର୍ବ ଥର୍ଡ଼ ଫର୍ମ ରହିବ, ତାପରେ ଅବଜେକ୍ଟ। ଓକେ, ଏକ୍ଜାମ୍ପଲ୍ ଦେଖିବା। ସେ ଯାଇଛି, He has gone. He has gone. ମୁଁ ଖେଳିଛି, I have played. I have played. ତୁମେ କିଣିଛ, You have bought. You have bought.
ଏବେ ଜାଣିବା ଆମର ଫୋର୍ଥ ଫର୍ମ, ଯେଉଁଟାକି ହେଉଛି present perfect continuous. Present perfect continuous, ଯେଉଁଟା ଓଡ଼ିଆ ବାକ୍ୟର ଶେଷରେ ଇ ଆସୁଅଛି, ଇ ଆସୁଅଛୁ, ଇ ଆସୁଛନ୍ତି ଥାଏ, ତାହେଲେ ଆପଣ ଜାଣିବେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଅଛି। ଷ୍ଟ୍ରକ୍ଚର କ'ଣ ରହିବ ନା ପ୍ରଥମେ ଲେଖିବେ ସବଜେକ୍ଟ, ତାପରେ ହ୍ୟାଜ୍ କିମ୍ବା have, ତାପରେ ବିନ୍, ତାପରେ ଭର୍ବ ଫର୍ଷ୍ଟ ଫର୍ମ ସହିତ ING, ତାପରେ ଅବଜେକ୍ଟ। ଯଦି ଆପଣଙ୍କୁ ଟାଇମ୍ ମେନସନ୍ କରାଯାଇଥିବ, ତାହେଲେ ସିନ୍ସ କିମ୍ବା ଫର୍ ଆସିପାରେ। ଏକ୍ଜାମ୍ପଲ୍ ଦେଖିବା। ରାଜୁ ସକାଳୁ ପଢ଼ି ଆସୁଅଛି। ରାଜୁ ସକାଳୁ ପଢ଼ି ଆସୁଛି। Raju has been studying since morning. Raju has been studying since morning. Then next example, ତୁମେ 2 ଘଣ୍ଟା ଧରି ମୋବାଇଲ ଦେଖି ଆସୁଅଛ। ତୁମେ 2 ଘଣ୍ଟା ଧରି ମୋବାଇଲ ଦେଖି ଆସୁଅଛ। You have been watching mobile for 2 hours. You have been watching mobile for 2 hours. ପିଲାମାନେ, ଯଦି ଆପଣମାନେ ସିନ୍ସ ଆଉ ଫର୍ର ଟୋଟାଲ୍ କ୍ଲିୟର୍ ହେବାକୁ ଚାହୁଁଛନ୍ତି, ତାହେଲେ ମୁଁ ତା ପାଇଁ ଅଲଗା ଭିଡ଼ିଓ ବନେଇକି ରଖିଛି। ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ନହେଲେ ଆପଣ ଚ୍ୟାନେଲ୍ ପେଜ୍କୁ ଫଲୋ କରି ଭିଡ଼ିଓଜ୍ ଦେଖିପାରନ୍ତି। ସୋ ଏବେ ଆମେ ଜାଣିବା ପାଷ୍ଟ ଟେନ୍ସ। ପାଷ୍ଟ ଟେନ୍ସରେ ମଧ୍ୟ ଆମର ସେଇ ଚାରିଟା ଫର୍ମ ଥାଏ: indefinite, continuous, perfect and perfect continuous. So indefinite ଆପଣ କେମିତି ଜାଣିବେ? ଇଣ୍ଡେଫିନେଟ୍ରେ ଆପଣ ଲ, ଲା, ଲି ଓଡ଼ିଆ ବାକ୍ୟର ଶେଷରେ ଆସିଲେ ଆପଣ ଜାଣିବେ ସେଟା ଇଣ୍ଡେଫିନେଟ୍। କଣ୍ଟିନ୍ୟୁଅସ୍ର ଶେଷରେ ଆସିବ କ'ଣ ନା ଉ ଥିଲେ, ଉ ଥିଲୁ, ଉ ଥିଲେ। ଓକେ, ତ ଏଇସବୁ ଆସିଲେ ଆପଣ ଜାଣିବେ ସେଟା ପାଷ୍ଟ କଣ୍ଟିନ୍ୟୁଅସ୍। ପରଫେକ୍ଟ କେମିତି ଜାଣିବେ ସେଟା ପାଷ୍ଟ ପରଫେକ୍ଟ ଅଛି ବୋଲି? ଇ ଥିଲ, ଇ ଥିଲେ, ଇ ଥିଲୁ, ଓଡ଼ିଆ ବାକ୍ୟର ଶେଷରେ ଏଇସବୁ ଆସିବ। ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ଓଡ଼ିଆ ବାକ୍ୟରେ ଆସିବ ଇ ଆସୁଥିଲ, ଇ ଆସୁଥିଲେ, ଇ ଆସୁଥିଲି। ଓକେ, ଆଚ୍ଛା, ରୁଲ୍ ସବୁ କ'ଣ ରହିବ? ରୁଲ୍ରେ ଯଦି ଆପଣ ସ୍ପେଶାଲ ରୁଲ୍ ଦେଖିବେ, ଇଣ୍ଡେଫିନେଟ୍ରେ ଆପଣଙ୍କୁ ଭର୍ବର ସେକେଣ୍ଡ ଫର୍ମ ଦେଖିବାକୁ ମିଳିବ। ପାଷ୍ଟ ଇଣ୍ଡେଫିନେଟ୍ରେ କେବଳ ଆଉ କେବଳ ଭର୍ବର ସେକେଣ୍ଡ ଫର୍ମ ଆପଣଙ୍କୁ ଦେଖିବାକୁ ମିଳିବ। କଣ୍ଟିନ୍ୟୁଅସ୍ କଥା ଯଦି ଆମେ ଦେଖିବା, ପାଷ୍ଟ କଣ୍ଟିନ୍ୟୁଅସ୍ରେ ଆପଣଙ୍କୁ ହେଲ୍ପିଂ ଭର୍ବ ଦେଖିବାକୁ ମିଳିବ ୱାଜ୍ କିମ୍ବା ୱେର୍, ତା ସହିତ ଭର୍ବର ING form. Okay, perfect କଥା ଯଦି ଆମେ ଦେଖିବା, ପରଫେକ୍ଟ ଆପଣଙ୍କୁ ହେଲ୍ପିଂ ଭର୍ବ ଦେଖିବାକୁ ମିଳିବ ହ୍ୟାଡ୍, ତା ସହିତ ଭର୍ବ ଥର୍ଡ଼ ଫର୍ମ। ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଆପଣଙ୍କର ରୁଲ୍ ରହିବ ହ୍ୟାଡ୍ ବିନ୍, ତାପରେ ଭର୍ବର ING form, ତା ସହିତ ସିନ୍ସ କିମ୍ବା ଫର୍। ଓକେ, ଏବେ ଆମେ ଡିଟେଲ୍ସରେ ଗୋଟିଏ ଗୋଟିଏ ଫର୍ମସକୁ ଭଲ ଭାବରେ ଜାଣିବା। ଦେଖନ୍ତୁ, ପାଷ୍ଟ ଟେନ୍ସର ଆମର ପ୍ରଥମ ଫର୍ମ ହେଉଛି ପାଷ୍ଟ ଇଣ୍ଡେଫିନେଟ୍। ଓକେ, ପାଷ୍ଟ ଇଣ୍ଡେଫିନେଟ୍ର ଯେମିତି ମୁଁ ଆପଣମାନଙ୍କୁ ପରିଚୟ କହିକି ଆସିଲି, କେମିତି ନା ଓଡ଼ିଆ ବାକ୍ୟର ଶେଷରେ ଲ, ଲା, ଲି, ଲେ ଥିବ। ଷ୍ଟ୍ରକ୍ଚର କ'ଣ ରହିବ, ଟିକେ ଭଲ ଭାବରେ ଫଲୋ କରନ୍ତୁ। ସବଜେକ୍ଟ, ତାପରେ ଭର୍ବ ସେକେଣ୍ଡ ଫର୍ମ, ତାପରେ ଅବଜେକ୍ଟ। ଓକେ, ମୁଁ ପଢ଼ିଲି। I studied. I studied. ସେ ଗଲା। ସେ ଗଲା। He went. ଦେଖନ୍ତୁ, ଭର୍ବର ସେକେଣ୍ଡ ଫର୍ମ ୟୁଜ୍ ହେଇଛି ସବଜେକ୍ଟ ପରେ। ଷ୍ଟଡିର ସେକେଣ୍ଡ ଫର୍ମ ଷ୍ଟଡିଡ୍, ଗୋର ସେକେଣ୍ଡ ଫର୍ମ ୱେଣ୍ଟ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ରାଜା ଆଇସ୍କ୍ରିମ୍ ଖାଇଲା। Raja ate ice cream. Raja ate ice cream. ଇଟ୍ର second form ate, object ଲେଖାଗଲା ଆଇସ୍କ୍ରିମ୍। କ୍ଲିୟର? ଏବେ ଜାଣିବା ଆମେ ପାଷ୍ଟ କଣ୍ଟିନ୍ୟୁଅସ୍। ପାଷ୍ଟ କଣ୍ଟିନ୍ୟୁଅସ୍ର ଓଡ଼ିଆ ବାକ୍ୟର ଶେଷରେ ଉ ଥିଲେ, ଉ ଥିଲୁ, ଉ ଥିଲୁ ଆସୁଥିବ। ଷ୍ଟ୍ରକ୍ଚର କ'ଣ ରହିବ ନା ସବଜେକ୍ଟ ଲେଖିବେ, ତାପରେ ୱାଜ୍ କିମ୍ବା ୱେର୍, ତାପରେ ଭର୍ବ ING form, ତାପରେ ଅବଜେକ୍ଟ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ଯାଉଥିଲା। ସେ ଯାଉଥିଲା। He was going. He was going. ଆମେ ଖାଉଥିଲୁ। We were eating. We were eating. ରାନୀ ପହଁରୁଥିଲା। ରାନୀ ପହଁରୁଥିଲା। Rani was swimming. Rani was swimming. Clear ପିଲାମାନେ? ଏବେ ଜାଣିବା ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟ, ଯେଉଁ ଓଡ଼ିଆ ବାକ୍ୟର ଶେଷରେ ଇ ଥିଲ, ଇ ଥିଲେ, ଇ ଥିଲୁ ଆସୁଥିବ, ଆପଣ ଜାଣିବେ ସେଟା ପାଷ୍ଟ ପରଫେକ୍ଟ ଅଛି ବୋଲି। ରୁଲ୍ କ'ଣ ରହିବ? ପ୍ରଥମେ ଲେଖିବେ ସବଜେକ୍ଟ, ତାପରେ ହ୍ୟାଡ୍, ତାପରେ ଭର୍ବ ଥର୍ଡ଼ ଫର୍ମ, ତାପରେ ଅବଜେକ୍ଟ। ଓକେ, ପରଫେକ୍ଟ ମାନେ ଭର୍ବ ଥର୍ଡ଼ ଫର୍ମ। ଏକ୍ଜାମ୍ପଲ୍ ଦେଖିବା। ସେ ଯାଇଥିଲା। He had gone. He had gone. ମୁଁ ଖେଳିଥିଲି। I had played. I had played. ତୁମେ ବହି ନେଇଥିଲ। ତୁମେ ବହି ନେଇଥିଲ। You had taken the book. You had taken the book. ଏବେ ଜାଣିବା ଆମେ past perfect continuous. Past perfect କଣ୍ଟିନ୍ୟୁଅସ୍ର ଓଡ଼ିଆ ବାକ୍ୟର ଶେଷରେ ଆସିବ ଇ ଆସୁଥିଲ, ଇ ଆସୁଥିଲେ କିମ୍ବା ଇ ଆସୁଥିଲି। ଓକେ, ଷ୍ଟ୍ରକ୍ଚର କ'ଣ ରହିବ? ପ୍ରଥମେ ଲେଖିବେ ସବଜେକ୍ଟ, ତାପରେ ହ୍ୟାଡ୍ ବିନ୍, ତାପରେ ମେନ୍ ଭର୍ବର ING form, ତାପରେ ଅବଜେକ୍ଟ। ଯଦି ଟାଇମିଂ ମେନସନ୍ କରାଯାଇଥିବ, ତାହେଲେ ସିନ୍ସ କିମ୍ବା ଫର୍। ଆଚ୍ଛା, ଏକ୍ଜାମ୍ପଲ୍ ଦେଖିବା। ରାଜୁ ପଢ଼ି ଆସୁଥିଲା। Raju had been studying. Raju had been studying. ତୁମେ 2 ଘଣ୍ଟା ଧରି ମୋବାଇଲ ଦେଖି ଆସୁଥିଲ। ତୁମେ 2 ଘଣ୍ଟା ଧରି ମୋବାଇଲ ଦେଖି ଆସୁଥିଲ। You had been watching mobile for 2 hours.
You had been watching mobile for 2 hours. Clear ପିଲାମାନେ? ଏବେ ଆମେ ଜାଣିବା ଫ୍ୟୁଚର୍ ଟାଇମ୍। ଫ୍ୟୁଚର୍ ଟାଇମ୍ରେ ମଧ୍ୟ ଆମର ସେଇ ଚାରିଟା ଫର୍ମ ଥାଏ: indefinite, continuous, perfect and perfect continuous. ଇଣ୍ଡେଫିନେଟ୍ର ପରିଚୟ କ'ଣ ନା ବ, ବା, ବି, ବେ, ବୁ ଏସବୁ ଓଡ଼ିଆ ବାକ୍ୟର ଶେଷରେ ଆସୁଥିବ। ଯଦି ଆମେ କଣ୍ଟିନ୍ୟୁଅସ୍ କଥା ଦେଖିବା, ଉ ଥିବି, ଉ ଥିବୁ, ଉ ଥିବ, ଉ ଥିବେ, ଏସବୁ ଆସୁଥିବ କଣ୍ଟିନ୍ୟୁଅସ୍ରେ। ଯଦି ଆମେ ପରଫେକ୍ଟ କଥା ଦେଖିବା, ପରଫେକ୍ଟରେ ଆସିବ ଇ ଥିବି, ଇ ଥିବୁ, ଇ ଥିବ, ଇ ଥିବେ। ଓକେ, ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଇ ଆସୁଥିବି, ଇ ଆସୁଥିବ, ଇ ଆସୁଥିବ, ଇ ଆସୁଥିବେ। ଓକେ, ଏଇଭଳିଆ ଆପଣଙ୍କୁ ଓଡ଼ିଆ ବାକ୍ୟର ଶେଷରେ ମିଳିଯିବ। ଯଦି ଆମେ ରୁଲ୍କୁ ଫଲୋ କରିବା, ଇଣ୍ଡେଫିନେଟ୍ରେ ଆପଣଙ୍କୁ ମିଳିଯିବ ୱିଲ୍ ସହିତ ଭର୍ବର ଫର୍ଷ୍ଟ ଫର୍ମ। ସବଜେକ୍ଟ, ଅବଜେକ୍ଟ ତା ଜାଗାରେ ରହିବେ। କେବଳ ମୁଁ ଆପଣମାନଙ୍କୁ ହେଲ୍ପିଂ ଭର୍ବ ସହିତ ମେନ୍ ଭର୍ବ କଥା କହୁଛି। ଓକେ, ହେଲ୍ପିଂ ଭର୍ବ ରହିବ ୱିଲ୍ ସହିତ ଭର୍ବର ଫର୍ଷ୍ଟ ଫର୍ମ, ମାନେ ଫ୍ୟୁଚର୍ ଇଣ୍ଡେଫିନେଟ୍ରେ। ଓକେ, ଯଦି ଆପଣ ଦେଖିବେ ଫ୍ୟୁଚର୍ କଣ୍ଟିନ୍ୟୁଅସ୍ କଥା, ଫ୍ୟୁଚର୍ କଣ୍ଟିନ୍ୟୁଅସ୍ରେ ଆପଣଙ୍କୁ ମିଳିଯିବ ହେଲ୍ପିଂ ଭର୍ବ will be, ତା ସହିତ ଭର୍ବର ଫର୍ଷ୍ଟ ଫର୍ମ ସହିତ ING। ମାନେ କଣ୍ଟିନ୍ୟୁଅସ୍ରେ ତ ଆପଣଙ୍କର ING ଆଡ଼୍ ହୁଏ, ଆପଣମାନେ ଜାଣିଛନ୍ତି। ଆଚ୍ଛା, ପରଫେକ୍ଟରେ ଯଦି ଦେଖିବେ, will have ତା ସହିତ ଭର୍ବ ଥର୍ଡ଼ ଫର୍ମ। ଯଦି ଆପଣ ପରଫେକ୍ଟ କଣ୍ଟିନ୍ୟୁଅସ୍ ଦେଖିବେ, ମାନେ ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍, ତାହେଲେ ଆପଣଙ୍କୁ ମିଳିଯିବ ଏଇ ଷ୍ଟ୍ରକ୍ଚର୍: will have been, ତା ସହିତ ଭର୍ବର ଫର୍ଷ୍ଟ ଫର୍ମ ସହିତ ING, ତାପରେ ସିନ୍ସ କିମ୍ବା ଫର୍। ଏବେ ଆମେ ଡିଟେଲ୍ସରେ ଜାଣିବା। ଚାଲନ୍ତୁ ଦେଖିବା ଫ୍ୟୁଚର୍ ଇଣ୍ଡେଫିନେଟ୍। ଯେମିତି ମୁଁ ଆପଣମାନଙ୍କୁ କହିକି ଆସିଲି, ଓଡ଼ିଆ ବାକ୍ୟର ଶେଷରେ ବ, ବା, ବି, ବେ, ବୁ ଆସିଲେ ଆପଣ ଜାଣିବେ ସେଟା ଫ୍ୟୁଚର୍ ଇଣ୍ଡେଫିନେଟ୍ରେ ଅଛି। ଷ୍ଟ୍ରକ୍ଚର୍ କ'ଣ ରହିବ ନା ସବଜେକ୍ଟ ଲେଖିବେ, ତାପରେ ୱିଲ୍, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଓକେ, ଏକ୍ଜାମ୍ପଲ୍ ଦେଖିବା। ସେ ଯିବେ, ସେ ଯିବେ, He will go, he will go. ମୁଁ ଖେଳିବି, ମୁଁ ଖେଳିବି, I will play, I will play. ଆପଣ ଭିଡ଼ିଓ ଦେଖିବେ, ଆପଣ ଭିଡ଼ିଓ ଦେଖିବେ, You will watch video, you will watch video. Clear ପିଲାମାନେ? ଏବେ ଜାଣିବା ଫ୍ୟୁଚର୍ କଣ୍ଟିନ୍ୟୁଅସ୍। ଫ୍ୟୁଚର୍ କଣ୍ଟିନ୍ୟୁଅସ୍ କ'ଣ ନା ଯଦି ଓଡ଼ିଆ ବାକ୍ୟର ଶେଷରେ ଉ ଥିବି, ଉ ଥିବୁ, ଉ ଥିବ, ଉ ଥିବେ ଆସିବ, ତାହେଲେ ଆପଣ ଜାଣିବେ ସେଟା ଫ୍ୟୁଚର୍ କଣ୍ଟିନ୍ୟୁଅସ୍ରେ ଅଛି। ଷ୍ଟ୍ରକ୍ଚର୍ କ'ଣ ରହିବ? ପ୍ରଥମେ ଆପଣ ଲେଖିବେ ସବଜେକ୍ଟ, ତାପରେ will be, ତାପରେ ଭର୍ବର ଫର୍ଷ୍ଟ ଫର୍ମ ସହିତ ING, ତାପରେ ଅବଜେକ୍ଟ। ଓକେ, ଏକ୍ଜାମ୍ପଲ୍ ଦେଖିବା। ସେ ଯାଉଥିବ, ସେ ଯାଉଥିବ, He will be going, he will be going. ମୁଁ ଖେଳୁଥିବି, I will be playing, I will be playing. ତୁମେ ଭିଡ଼ିଓ ଦେଖୁଥିବ, ତୁମେ ଭିଡ଼ିଓ ଦେଖୁଥିବ, You will be watching video, you will be watching video. Then ଏବେ ଆମେ ଜାଣିବା ଫ୍ୟୁଚର୍ ପରଫେକ୍ଟ। ଫ୍ୟୁଚର୍ ପରଫେକ୍ଟ ଓଡ଼ିଆ ବାକ୍ୟର ଶେଷରେ ଯଦି ଆସୁଥିବ ଇ ଥିବି, ଇ ଥିବୁ, ଇ ଥିବ, ଇ ଥିବେ, ତାହେଲେ ଆପଣ ଜାଣିବେ ସେଟା ଫ୍ୟୁଚର୍ ପରଫେକ୍ଟରେ ଅଛି ବୋଲି। ଷ୍ଟ୍ରକ୍ଚର୍ କ'ଣ ରହିବ ନା ପ୍ରଥମେ ଲେଖିବେ ସବଜେକ୍ଟ, ତାପରେ will have, ତାପରେ ଭର୍ବ ଥର୍ଡ଼ ଫର୍ମ, ଯେମିତି ଆପଣଙ୍କର ପରଫେକ୍ଟ ଟେନ୍ସ ପାଇଁ ଭର୍ବ ଥର୍ଡ଼ ଫର୍ମ ୟୁଜ୍ ହୋଇଥାଏ, ତାପରେ ଅବଜେକ୍ଟ। ଏକ୍ଜାମ୍ପଲ୍ ଦେଖିବା। ସେ ଯାଇଥିବ, ସେ ଯାଇଥିବ, He will have gone, he will have gone. ମୁଁ ଖେଳିଥିବି, I will have played, I will have played. Next example, ତୁମେ ବହି ନେଇଥିବ, ତୁମେ ବହି ନେଇଥିବ, You will have taken the book, you will have taken the book. Then ଏବେ ଆମେ ଜାଣିବା ଆମର ଲାଷ୍ଟ ଫର୍ମ। ଲାଷ୍ଟ ଫର୍ମ ହେଉଛି future perfect continuous. Future perfect continuous ଯଦି ଓଡ଼ିଆ ବାକ୍ୟର ଶେଷରେ ଆସୁଥିବ ଇ ଆସୁଥିବୁ, ଇ ଆସୁଥିବ, ଇ ଆସୁଥିବେ, ତାହେଲେ ଆପଣ ଜାଣିବେ ସେଟା ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଅଛି ବୋଲି। ଷ୍ଟ୍ରକ୍ଚର୍ କ'ଣ ରହିବ ନା ପ୍ରଥମେ ଲେଖିବେ ସବଜେକ୍ଟ, ତାପରେ will have been, ତାପରେ ଭର୍ବ ଫର୍ଷ୍ଟ ଫର୍ମ ସହିତ ING, ତାପରେ ଅବଜେକ୍ଟ, ତାପରେ ଯଦି ଆପଣଙ୍କୁ ଟାଇମିଂ ମେନସନ୍ କରାଯାଇଥିବ ତାହେଲେ ସିନ୍ସ କିମ୍ବା ଫର୍। ଏକ୍ଜାମ୍ପଲ୍ ଦେଖିବା। ତୁମେ ଖେଳି ଆସୁଥିବ, ତୁମେ ଖେଳି ଆସୁଥିବ, You will have been playing, you will have been playing. Radha ନାଚି ଆସୁଥିବ, ରାଧା ନାଚି ଆସୁଥିବ, Radha will have been dancing, Radha will have been dancing. Clear ପିଲାମାନେ? I think ଆପଣଙ୍କୁ ଏଇ ଭିଡ଼ିଓରେ ଟେନ୍ସ କେମିତି ଆପଣ ଆଇଡେଣ୍ଟିଫାଇ କରିବେ, ତା ସହିତ ଟେନ୍ସକୁ ଅତି ସହଜ ଭାବରେ କେମିତି ବୁଝିପାରିବେ, ସବୁ କିଛି ଡିଟେଲ୍ସରେ ବୁଝା ପଡ଼ିଯାଇଛି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। Thanks for watching.